ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ ତରଫରୁ ହାପି ଦଶହରା। କଟକ ଭୁବନେଶ୍ୱର ତ ବହୁତ ବଢ଼ିଆ ବଢ଼ିଆ ଦଶହରା ହେଇଛି। ତ ଯେହେତୁ ମୋ ଘର କଟକ ଆଉ ମୁଁ ପ୍ରଥମେ କଟକ ହିଁ ଯିବି, ତ ମୁଁ ପହଞ୍ଚି ଯାଇଥିଲି କଟକରେ। ତ ଫାର୍ଷ୍ଟ ଆମେ ରାଣୀହାଟରୁ ହିଁ ଷ୍ଟାର୍ଟ କରିଥିଲୁ। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ସବୁ ଦୋଳି ପଡ଼ିଛି। ତ ସେଇଟା ଥିଲା ରାଣୀହାଟର ମେଢ଼, ବହୁତ ସୁନ୍ଦର ହେଇଥିଲେ। ତ ଏବେ ଆମେ ଯିବୁ ଗୋପାଳ ସାହି ଆଉ ମଙ୍ଗଳାବାଗ ହେରିକା ଯିବୁ। ଆଉ ବାଟରେ ବଢ଼ିଆ ବଢ଼ିଆ ସବୁ ଗେଟ୍ ସଜେଇଥିଲେ, ହେଲେ ଆମେ ଦିନରେ ଟିକେ ଯାଇଥିଲୁ ବୋଲି ଲାଇଟ୍ ହେରିକା ମାନେ ଲଗେଇ ନଥିଲେ। ତ ଆମେମାନେ ଯେତିକି ସବୁ ମେନ୍ ମେନ୍ ଜାଗା ଥିଲା, ଲାଇକ୍ ଚାନ୍ଦିନୀ ଚୌକ ହଉ ଆଉ ରାଣୀହାଟ, କଲେଜ ସ୍କୋୟାର, ଖାନନଗର ହେରିକା ସବୁ ବୁଲି ଦେଇଥିଲୁ। ତ ସେଇଟା ଭିଡ଼ିଓ କରିଛି, ସେଇଟା ଆଗକୁ ଗଲେ ଦେଖିପାରିବେ ଭିଡ଼ିଓରେ। ଆଉ ବଢ଼ିଆ ସଜେଇଥିଲେ ବି, ମାନେ ବଢ଼ିଆ ଭଲ ଗେଟ୍ କରିଥିଲେ। ଯେହେତୁ ଟିକେ ସ୍ପେସ୍ କମ୍ କଟକରେ, ତେଣୁ କରିକି ଯେ ସେଇ ଅଳ୍ପ ଜାଗାରେ ବି ବଢ଼ିଆ ବଢ଼ିଆ ସବୁ ସୁନ୍ଦର ଗେଟ୍ ବନେଇଥିଲେ ଆଉ ବହୁତ ଭିଡ଼ ଥିଲା। ଆଉ ଏ ବର୍ଷ କଟକ ଦଶହରା ମାନେ ମୋତେ, ମାନେ ମୁଁ ବୁଲିଲି, ମୋତେ ବହୁତ ବଢ଼ିଆ ଲାଗିଲା ବୁଲିକି।
ପୁରା ଅଲଗା ପ୍ରକାର ହେଇଛି।
ତ ଏବେ ଆମେ ଯାଉଛୁ ଚାନ୍ଦିନୀ ଚୌକ ମେଢ଼ ଦେଖିବା ପାଇଁ। ତ ସେଟା ଦେଖନ୍ତୁ ଆଗକୁ କେମିତି, ମାନେ କେମିତି ବଢ଼ିଆ ସୁନ୍ଦର କରିଛନ୍ତି ମାଆଙ୍କୁ। ତ ଏଇଠି ତ ଦେଖିଲେ ଚାନ୍ଦିନୀ ଚୌକ ମାନେ ମାଆଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଠି ବି ଦେଖିପାରୁଥିବେ, ମାନେ ସନ୍ଧ୍ୟା ହେଇକି ବି ଆସୁଛି। ଆଉ ଯେହେତୁ ଆମେ ଦିନବେଳା ପଳେଇଥିଲୁ, ମାନେ ଲାଇଟ୍ ହେରିକା କିଛି ଲଗେଇ ନଥିଲେ ଆଉ ବହୁତ ଭିଡ଼ ଥିଲା। ତ ଏଇଟା ମାନେ ଆମେ କହିବାକୁ ଗଲେ ସବୁ ଜାଗା କମ୍ପ୍ଲିଟ୍ କରିଦେଇଛୁ, ମାନେ ବୁଲିବାରେ, ମାନେ ଯେତିକି କଟକର ସବୁ ଭଲ ଭଲ ସବୁ ଜାଗା ଥିଲା ସବୁ କମ୍ପ୍ଲିଟ୍ କରିଦେଇଛୁ। ଆଉ ତାପରେ ଆଉ ବାକି ଯାହା ସବୁ ଅଳ୍ପ ଅଳ୍ପ ବାକି ସବୁ ଜାଗା ରହିଲା, ତ ସେଇଟା ବି ଆମେ ଯାଇଛୁ। ତ ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ମୁଁ ଦେବି, ମାନେ ଏଇ ଭିଡ଼ିଓଟା ଛାଡ଼ି ସାରିଲା ପରେ ସେ ଭିଡ଼ିଓଟା ଦେବି। ଆଉ ମୁଁ ଏଇଠି ପଛରେ ବସିକି ବଢ଼ିଆକିନା ଫଟୋ ହେରିକା, ଭିଡ଼ିଓ ହେରିକା ସବୁ ନେଉଥିଲି। ତ ତାପରେ ଏଇଠି ଆମେ ପଳେଇ ଆସିଥିଲୁ ଶେଖ ବଜାର ହେରିକା। ତ ଯେହେତୁ ମାନେ କ'ଣ କରିବି, ମାନେ ଭିଡ଼ିଓ ତ ସେଠି ଗାଡ଼ି ରଖେଇ ଦେଉନାହାନ୍ତି, ତ ମୁଁ ଏତେ ଜଲ୍ଦି ବି ଭିଡ଼ିଓ କରି ହେଉନି। ତ ଯାହା ଯେମିତି ପାଇଛି ଭିଡ଼ିଓ କରିଛି। ତ ତାପରେ ସେଠି ଯାଇକି ଆସିକି ଆମେ ଏଇଠି ଚଣ୍ଡୀ ମନ୍ଦିର ବି ମାନେ ସେଇ ପାଖରେ ପଡ଼ିଥିଲା। ତ ଚଣ୍ଡୀ ମନ୍ଦିର ବହୁତ ଭିଡ଼ ଥିଲା। ତ ଏଇଠି ଆମେ ତିନିକୋଣିଆ ବଗିଚା ଆସିଥିଲୁ ଆଉ ଏଇଠି ଶିବଙ୍କ ମୂର୍ତ୍ତି ହେଇଥିଲା। ଓଭରାଲି ସବୁ ମୂର୍ତ୍ତି ବହୁତ ସୁନ୍ଦର କରିଥିଲେ, ତ ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ଶିବଙ୍କ ମୂର୍ତ୍ତି ମୋତେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା ଦେଖିକି। ତାପରେ ଆମେ ଖାଇବାକୁ ପଳେଇ ଆସିଥିଲୁ ଦୋଳମୁଣ୍ଡେଇ ଟିକେ। ଆଉ ମୋତେ ଟିକେ ବହୁତ ଭୋକ କଲା ବି, ସମସ୍ତଙ୍କୁ ଭୋକ କଲା, ତ ଆମେ ଖାଇଦେଲୁ। ତ ଖାଇସାରିଲା ପରେ ପୁଣି ଆମେ ବୁଲିଥିଲୁ ଯେତିକି ଯେତିକି ସବୁ ବାଟ, ମାନେ ବାଟ ତ ନୁହଁ, ଯେତିକି ସବୁ ଜାଗା ସବୁ ଯାଇନୁ, ତ ସେସବୁ ଜାଗା କଭର୍ କରୁଥିଲୁ। ଆଉ ଏଠି ଦେଖିପାରୁଥିବେ, ରାତି ତ ଅଲରେଡ଼ି ହେଇଗଲାଣି, ଆଉ କେତେ ବଢ଼ିଆ ସବୁ ସୁନ୍ଦର ସଜେଇଛନ୍ତି, ବଢ଼ିଆ ବଢ଼ିଆ ସବୁ ଗେଟ୍ କରିଛନ୍ତି। ଯେହେତୁ ଏଇଟା ଫେଷ୍ଟିଭ୍ ସିଜନ୍ ଆଉ ମୋତେ ଟିକେ ଫେଷ୍ଟିଭ୍ ସିଜନ୍ରେ ଚୁଡ଼ିଦାର ହେରିକା ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ତ ସମସ୍ତେ କହିବେ କେମିତି ଦେଖାଯାଉଥିଲି ମୁଁ। ତ କଟକରେ ଯେତିକି ସବୁ ମାନେ ଗଳି କନ୍ଦି ଅଛି, ଅଲମୋଷ୍ଟ ଆମେ ସବୁ ବୁଲି ଦେଇଥିଲୁ ସବୁ ଜାଗା। ଆଉ ବାକି ଆଉ ସବୁ କ'ଣ ଅଲଗା ଅଲଗା ସବୁ ଥିବ, ସେଇଟା କହିପାରିବିନି କି ଅଲମୋଷ୍ଟ ସବୁ ଯେତେ ଭଲ ଜାଗା ଥିଲା। ଆଉ ଯେତିକି ସବୁ ମାନେ ଲାଇକ୍ ଯେମିତି ଛତ୍ର ବଜାର ହେଲା ଆଉ ମାଲଗୋଦାମ ହେଲା, ଏସବୁ ଯେମିତି ଜାଗା ଅଛି, ତ ସେସବୁ ଜାଗାରେ ବହୁତ ବଢ଼ିଆ ସୁନ୍ଦର କରିଛନ୍ତି, ଯେଉଁଟାକି ମୁଁ ଆଉ ଗୋଟେ ପାର୍ଟରେ ଦେବି। ସେସବୁ ଜାଗାରେ ମାନେ ଆମେ ଯାଇଥିଲୁ। ଏଇଟା ହେଉଛି ଅଷ୍ଟମୀର ଭିଡ଼ିଓ ଆଉ ସେଇଟା ମୁଁ ଦଶହରା ଦିନ ଯାଇଥିଲି। ତ ସେଇ ପାର୍ଟଟା ମୁଁ ୟା ପରେ ଦେଖି ସାରିଲା ପରେ ସେଇଟା ମୁଁ ଆଉ ଗୋଟେ ପାର୍ଟ କରିକି ପକେଇବି, ସେଇଟା ସମସ୍ତେ ଦେଖିବେ। ଆଉ ବହୁତ ସୁନ୍ଦର କରିଥିଲେ ଛତ୍ର ବଜାର ମାନେ ମୂର୍ତ୍ତି ହେରି। ତ ଏବେ ଆମେମାନେ ସମସ୍ତେ ଯାଉଥିଲୁ ଚାଉଳିଆଗଞ୍ଜ। ଆଉ ଚାଉଳିଆଗଞ୍ଜରେ ବଢ଼ିଆ ଗେଟ୍ ସଜେଇଥିଲେ, ଏଇଠି ଦେଖିପାରୁଥିବେ ବି। ତ ଚାଲନ୍ତୁ ଦେଖିବା ଚାଉଳିଆଗଞ୍ଜର ମୂର୍ତ୍ତି କେମିତି ହେଇଛି। ମୋତେ ତ ବହୁତ ସୁନ୍ଦର ଲାଗିଲା। ମୋତେ ନୁହଁ, ଯେଉଁମାନେ ଆସିକି ଦେଖିଛନ୍ତି ବି କଟକର ମେଢ଼ ଆଉ ଚାଉଳିଆଗଞ୍ଜ ବି ଦେଖିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ବଢ଼ିଆ ଲାଗିଥିବ। ଚାଉଳିଆଗଞ୍ଜ ମେଢ଼ ବହୁତ ବଢ଼ିଆ ବି କରନ୍ତି। ଏଇଠି ଦେଖିପାରୁଥିବେ। ଆକ୍ଚୁଆଲି ଭିଡ଼ିଓରେ ଏତେ ତ ମୁଁ ଜୁମ୍ କରିବନି, ସେଠି ଗାଡ଼ି ବି ରଖେଇ ଦେଉନାହାନ୍ତି, ତେଣୁକରି ଯାହା ଯେମିତି ପାଇଲି ମୁଁ ଭିଡ଼ିଓ କରିଛି। ଆଉ ଏଇଟା ହେଉଛି ବାଦାମବାଡ଼ି, ଯେଉଁଟାକି ସମସ୍ତେ ଦେଖିପାରୁଥିବେ। ଆଉ ଏ ଗେଟ୍ଟା ଏ ବର୍ଷ ବହୁତ ବଢ଼ିଆ କରିଥିଲେ, ମାନେ କରିଛନ୍ତି। ଆଉ ତ ୟା ପରେ ପରେ ମୁଁ ଯାଇଥିଲି ଖାନନଗର। ଏଇଠି ଦେଖିପାରୁଥିବେ। ଆଉ ଖାନନଗର ତ ବହୁତ ଭିଡ଼ ଥିଲା। ଆଉ ଖାନନଗର ସତରେ କହୁଛି, ମାନେ ମୁଁ ସବୁ ଜାଗା ଦେଖିଲି, ଆଉ ଖାନନଗର ବହୁତ ବାଟ, ମାନେ କେତେ ଆଗରୁ ସବୁ ସଜେଇଛନ୍ତି, ମାନେ ଗେଟ୍ ହେରିକା ଆଉ ତାଙ୍କ ଲିଚୁ ଲାଇଟ୍ ହେରିକା ଯେଉଁ ସବୁ ଦେଖୁଛନ୍ତି ନା, ମାନେ ବୋଧେ ଏମାନେ ବୋଧେ 2 କିଲୋମିଟର ଖଣ୍ଡେ କି 3 କିଲୋମିଟର ଖଣ୍ଡେ ପୁରା ସଜେଇଛନ୍ତି। ତ ଦେଖନ୍ତୁ ଆଗକୁ ଆଗକୁ। ଆଉ ଏଇଟା ହେଉଛି ଖାନନଗର ଗେଟ୍, ଯେଉଁଟାକି ଏହାର ଗୋଟେ ସର୍ଟସ୍ ମୁଁ ଛାଡ଼ିଥିଲି କିଛି ଦିନ ତଳେ, ଆଉ ମୋତେ ସମସ୍ତେ ବହୁତ ମାନେ ଭଲ ପାଇବା ଦେଇଥିଲେ ସେ ସର୍ଟସ୍ରେ। ଆଉ ଯେଉଁମାନେ ଦେଖିନାହାନ୍ତି, ତ ସେମାନେ ଚାହିଁଲେ ଆରାମସେ ଦେଖିପାରିବେ ବି ସେ ସର୍ଟସ୍। ମାନେ ସେତେବେଳେ ମାନେ ଏଇଟା ପୁରାପୁରି ପ୍ରପରଲି ହେଇନଥିଲା ଗେଟ୍ଟା। ତ ଏଇଠି ଦେଖିପାରୁଥିବେ ମୂର୍ତ୍ତିଟା। ମୂର୍ତ୍ତି ବି ବହୁତ ସୁନ୍ଦର ହେଇଥିଲା ଖାନନଗର, ଆଉ ବହୁତ ଭିଡ଼ ଥିଲା ମୂର୍ତ୍ତିଟା। ତ ତାପରେ ଖାନନଗର ଦେଖି ସାରିଲା ପରେ ଆମେ ଷ୍ଟେସନ ବଜାର ହେରିକା ଯାଇଥିଲୁ। ଷ୍ଟେସନ ବଜାର ଟିକେ ଫାଙ୍କା ଥିଲା ଆମେ ଯେତେବେଳେ ଯାଇଥିଲୁ ଦେଖିବା ପାଇଁ, କାହିଁକିନା ସେତେବେଳେ ରାତି ହେଇଯାଇଥିଲା ଅଲରେଡ଼ି, ଆଉ ଏତେ ଲୋକ ନଥିଲେ। ଥିଲେ କିନ୍ତୁ ଏତେ ଲୋକ ନଥିଲେ। ତ ତାପରେ ଦେଖି ସାରିଲା ପରେ, ତାପରେ ଘରୁ ରିଟର୍ନ କରିସାରିଲା ପରେ ଆମେ ଏଇଠି ଆମ ଜଗତପୁରରେ ଗୋଟେ ମାନେ ଦେଖିଲୁ। ଆମ ଜଗତପୁରରେ ବି ହେଇଥିଲା ମୂର୍ତ୍ତି। ତ ଏଠି ବି ଜଗତପୁରରେ ବି ବହୁତ ସୁନ୍ଦର କରିଛନ୍ତି, ଏଠି ଦେଖିପାରୁଥିବେ। ତ ଜଗତପୁର ଦେଖି ସାରିଲା ପରେ ଆମେ ଜୋବ୍ରା ଯାଇଥିଲୁ। ଜୋବ୍ରାରେ ବି ବହୁତ ସୁନ୍ଦର ମୂର୍ତ୍ତି କରିଥିଲେ। ତ ବାସ୍, ଏଇଆ ହିଁ ଥିଲା ଆଜିର ଭିଡ଼ିଓ। ତ ପାର୍ଟ 2ଟା ମୁଁ ବହୁତ ଜଲ୍ଦି ଦେବି, ମାନେ ଦେବି। ତ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ବହୁତ ସାରା ଭଲ ପାଇବା ଦେବେ, ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ।